ସତୀଙ୍କର ମୃତ୍ୟୁ ପରେ ଶିବ ବିକ୍ଷିପ୍ତ ହେଇଯାଇଥିଲେ।
ବିକ୍ଷିପ୍ତ ହୋଇ ଘୂରି ବୁଲୁଥିଲେ।
ବହୁଦିନ ସତୀଙ୍କର ଶବକୁ ନେଇ ଏଇ ଆଶାରେ ଘୂରି ବୁଲୁଥିଲେ ଯେ ସେ ଜୀବିତ ହେଇଯିବେ। ଆଉ ସଂସାରରେ ଶିବଙ୍କ ବିକ୍ଷିପ୍ତତା ଯୋଗୁଁ ପ୍ରଳୟର ପରିସ୍ଥିତି ସୃଷ୍ଟି ହେଇଯାଇଥିଲା। ନାରାୟଣ, ବ୍ରହ୍ମଦେବ, ସମସ୍ତ ଦେବତାଗଣ ଚିନ୍ତାଗ୍ରସ୍ତ ହେଇଯାଇଥିଲେ।
ନାରାୟଣ, ସମସ୍ତ ଦେବୀ ଦେବତାଙ୍କ ଚିନ୍ତା ଯୁକ୍ତିସଙ୍ଗତ। ଯଦି ମହାଦେବଙ୍କ ବିରାଗକୁ ଅଟକା ନଯିବ, ତେବେ ପ୍ରଳୟ ସୁନିଶ୍ଚିତ।
ପରନ୍ତୁ ଶିବଙ୍କର ବୈରାଗ୍ୟ ସେ ପର୍ଯ୍ୟନ୍ତ ସମାପ୍ତ ହେବ ନାହିଁ ଯେପର୍ଯ୍ୟନ୍ତ ମାତା ସତୀଙ୍କର ଶରୀର ତାଙ୍କ ସହିତ ଅଛି।
ନାରାୟଣ, ଆମକୁ ଅତି ଶୀଘ୍ର ସତୀଙ୍କ ଶରୀରକୁ ମହାଦେବଙ୍କ ଠାରୁ ଅଲଗା କରିବାକୁ ହେବ।
ଆଉ ଏହାର ଉପାୟ ତ କେବଳ ନାରାୟଣ ହିଁ କରିପାରିବେ।
ଦେବରାଜ ଇନ୍ଦ୍ର, ଶିବ ଏବଂ ସତୀଙ୍କର କୌଣସି ବି ଲୀଳା ଅକାରଣରେ ହୋଇନଥାଏ। ତାଙ୍କର ପ୍ରତ୍ୟେକଟି ଲୀଳାରେ ସଂସାରର କଲ୍ୟାଣ ଲୁଚି ରହିଥାଏ।
ପ୍ରଭୁ, ଏବେ ସ୍ଥିତି ପ୍ରଳୟର।
ପରନ୍ତୁ ପ୍ରଳୟ ହୋଇନାହିଁ ଦେବରାଜ। ଏହି ଘଟଣା ସଂସାରର ଶୋକ ସନ୍ତାପକୁ ହରଣ କରିବା ହେତୁ ଶକ୍ତିଙ୍କର ପ୍ରମୁଖ କେନ୍ଦ୍ର ସ୍ଥାପନ କରିବା ହେତୁ, ଯାହା କାଳାନ୍ତରରେ ଶକ୍ତିପୀଠ ଭାବେ ପ୍ରସିଦ୍ଧ ହେବ।
ପ୍ରଭୁ, ପରନ୍ତୁ ଶକ୍ତି ତ ଶବ ହୋଇସାରିଛନ୍ତି, ତେବେ ଶକ୍ତିଙ୍କ କେନ୍ଦ୍ରର ନିର୍ମାଣ କିଏ କରିବ?
ମୋର ଏହି ସୁଦର୍ଶନ ଚକ୍ର।
କିନ୍ତୁ ନାରାୟଣ, ସୁଦର୍ଶନ ଚକ୍ର ତ ସତୀଙ୍କ ଅଙ୍ଗକୁ କାଟୁଛନ୍ତି।
ସତୀଙ୍କର ଏହି ଦିବ୍ୟ ଅଙ୍ଗ ଧରାର ଯେଉଁ ଯେଉଁ ସ୍ଥାନରେ ପଡ଼ିବ ତାହା ଶକ୍ତିପୀଠ ହେବ। ଏହି ଶକ୍ତିପୀଠ ଭିନ୍ନ ଭିନ୍ନ ନାମରେ ପରିଚିତ ହେବ। ଆଉ ଏହାର ସୁରକ୍ଷା ହେତୁ ମହାଦେବଙ୍କ ଶରୀରରୁ ଉତ୍ପନ୍ନ ଅଂଶ ଭୈରବଙ୍କର ଏଠାରେ ବାସ ହେବ। ଏହି ସମସ୍ତ ଶକ୍ତିପୀଠ ଜାଗ୍ରତ ଶକ୍ତିପୀଠ ଭାବେ ପରିଚିତ ହେବେ। ଆଉ ଯିଏ ଏଠାରେ ସାଧନା କରିବେ, ପୂଜା ପାଠ କରିବେ, ତାଙ୍କ ଉପରେ ଶକ୍ତିଙ୍କର ଅପାର କୃପା ରହିବ। ନିଃସନ୍ଦେହ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।
ମିତ୍ର, ଏହା ପ୍ରେମର କେଉଁ ସ୍ୱରୂପ ଥିଲା?
ପ୍ରେମର ସବୁଠାରୁ ପ୍ରଳୟଙ୍କରୀ ରୂପ ଥିଲା, ସବୁଠାରୁ ମାର୍ମିକ, ସବୁଠାରୁ ଭୟାବହ।
ନାରାୟଣ, ମହାଦେବ ତ ସମାଧିସ୍ଥ ହେଇଗଲେ। ଏବେ ଆମକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ସମଗ୍ର ସୃଷ୍ଟିକୁ ସନ୍ତୁଳିତ ସଞ୍ଚାଳନ କରିବା ପାଇଁ।
ହଁ ବ୍ରହ୍ମଦେବ, କେଜାଣି କେବେ ଜନ୍ମ ହେବ ବିରକ୍ତ ଶିବଙ୍କୁ ଧ୍ୟାନରୁ ସଂସାରକୁ ପୁନଃ ଫେରାଇ ଆଣିବା ପାଇଁ ଆଦିଶକ୍ତିଙ୍କର। ମହାଦେବ, ଆପଣ ସର୍ବବିଦିତ। ନା ଆପଣଙ୍କର ଧ୍ୟାନକୁ ଯିବାର ସମୟ ନିଶ୍ଚିତ ଅଛି, ଆଉ ନା ହିଁ ସେ ଧ୍ୟାନରୁ ଫେରିବାର ଅବଧି। ଧ୍ୟାନରେ ସର୍ବଦା ବୁଡ଼ି ରହିବା ଆପଣଙ୍କର ସ୍ୱଭାବ ଆଉ ସ୍ୱରୂପ ମଧ୍ୟ ପ୍ରଭୁ। ଆଉ ଧ୍ୟାନ ମଧ୍ୟରେ ବ୍ୟବଧାନ ଅପ୍ରତ୍ୟାଶିତ ଘଟଣା ଜନ୍ମ ନେବାର ମୂଳ। ତେଣୁ ଆମେ ଆପଣଙ୍କ ଧ୍ୟାନରତ ଅବସ୍ଥାକୁ ବାଧା ଦେବୁନି ମହାଦେବ। ଆପଣଙ୍କ ଦ୍ୱାରା ଆବଣ୍ଟିତ ସୃଷ୍ଟିର ସଞ୍ଚାଳନର ଦାୟିତ୍ୱ ସମ୍ପାଦନ ଆପଣ କହିଥିବା ବିଧି ଅନୁସାରେ ସେ ପର୍ଯ୍ୟନ୍ତ କରୁଥିବୁ ଯେ ପର୍ଯ୍ୟନ୍ତ ଆପଣ ଧ୍ୟାନରୁ ନ ଫେରିଛନ୍ତି।
ମହାଦେବ ସତୀଙ୍କର ପୁନର୍ଜନ୍ମର ପ୍ରତୀକ୍ଷାରେ ସଂସାର ପ୍ରତି ବିମୁଖ ହେଇ ଗଭୀର ସମାଧିରତ ହେଇଯାଇଥିଲେ। ଯେମିତି ପୁଣି ଥରେ ଆଦିଶକ୍ତିଙ୍କ ସହ ମିଳନ ହେଲେ ସତୀଙ୍କ ପରି ଅସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ରୂପେ ହେବ।
ମୋର ମନକୁ ଏକ ପ୍ରଶ୍ନ ଆସୁଛି ପଡ଼ୋଶିନୀ ମିତ୍ର। ସତୀଙ୍କୁ ଅସମ୍ପୂର୍ଣ୍ଣ କାହିଁକି କହୁଥିଲେ? ସେ କାହିଁକି ଅସମ୍ପୂର୍ଣ୍ଣ ଥିଲେ?
ମୁଁ ତୁମକୁ କହୁଛି ମୂଢ଼, ସତୀ ଏଥିପାଇଁ ଅସମ୍ପୂର୍ଣ୍ଣ ଥିଲେ କାରଣ ସେ ପ୍ରଜାପତି ଦକ୍ଷଙ୍କର ପୁତ୍ରୀ ଥିଲେ, ଆଉ ଦକ୍ଷ ଅହଙ୍କାରୀ ଥିଲେ, ଈର୍ଷାଳୁ ଥିଲେ ଏବଂ ପ୍ରତିଶୋଧ ନେବା ଭାବନାରେ ଲିପ୍ତ ହେଇଥିଲେ। ତେଣୁ ସତୀଙ୍କୁ ଜନ୍ମ ନିଜ ଭାବନା ଦ୍ୱାରା ପ୍ରେରିତ ହେଇ କରିଥିଲେ ନିଜ ପ୍ରତିଶୋଧକୁ ପୂର୍ଣ୍ଣ କରିବା ପାଇଁ।
ପିତାଙ୍କର ଈର୍ଷା, ଦ୍ୱେଷ ଆଉ ପ୍ରତିଶୋଧ ଭାବନା ପାଇଁ ତାଙ୍କ ପୁତ୍ରୀ ସତୀ ଅସମ୍ପୂର୍ଣ୍ଣ କେମିତି ହୋଇଗଲେ?
ଯେମିତି ବୀଜ ହବ ସେହିପରି ଫସଲ ହେବ ମୂଢ଼। ମାତା ପିତାଙ୍କର ସଂସ୍କାର ସନ୍ତାନର ସ୍ୱଭାବକୁ ନିର୍ଦ୍ଧାରିତ କରିଥାଏ। ସ୍ୱୟଂକୁ ଦେଖ, ଆମ ସ୍ୱଭାବ ଠିକ୍ ସେହିପରି ଯେପରି ଆମ ମାତାଙ୍କର, ବିନମ୍ର, ଅନ୍ୟର ଦୁଃଖରେ ଶୀଘ୍ର ତରଳି ଯାଉଥିବା। ସତୀ ନିଜ ପିତାଙ୍କ ପରି ନକାରାତ୍ମକ ଥିଲେ, ଆଉ ଯାହାଙ୍କ ଜୀବନ ନକାରାତ୍ମକ ଥାଏ ସିଏ ଅସମ୍ପୂର୍ଣ୍ଣ ରହିଯାଏ। ଶିବ ହେଉଛନ୍ତି ପ୍ରେମର ପ୍ରତୀକ। ସେଇଥିପାଇଁ ତ ଶିବ ଅନେକ ସମୟରେ ସତୀଙ୍କ ପ୍ରାଣ ବଞ୍ଚେଇଥିଲେ।
ସତୀ ଏବଂ ଶିବ ପ୍ରକୃତି ଆଉ ପୁରୁଷ ଥିଲେ। ସେମାନେ ଆଦି କାଳରୁ ପରସ୍ପର ପରିପୂରକ ଥିଲେ। ସେଇଥିପାଇଁ ସତୀ ପ୍ରଥମ ଦେଖାରେ ଶିବଙ୍କୁ ପ୍ରେମ କରି ବସିଲେ। କିନ୍ତୁ ପିତାଙ୍କ ସଂସ୍କାର ସେମାନଙ୍କ ମିଳନରେ ବାଧା ସୃଷ୍ଟି କରୁଥିଲା।
ସତୀଙ୍କର ଅସମ୍ପୂର୍ଣ୍ଣତା ତ ମୁଁ ବୁଝିଗଲି, ପରନ୍ତୁ ପୂର୍ଣ୍ଣତାର ପରିଭାଷା କ'ଣ ହୋଇଥାଏ?
ଆପଣ ରୋଷଶାଳରୁ ଚଣାର ଗୋଟିଏ ଦାନା ନେଇ ଆସିପାରିବେ?
ଅବଶ୍ୟ, ଏବେ ନେଇ ଆସୁଛି।
ଚଣା କାହିଁକି ମଗାଇଲ ମିତ୍ର, ଆଉ ତା ବି ପୁଣି ଗୋଟିଏ ଦାନା?
ସେହି ଚଣାର ଗୋଟିଏ ଦାନାରେ ତ ସମଗ୍ର ସଂସାରର ରହସ୍ୟ ଲୁଚି ରହିଛି। ଏହା ମୁଁ ମୋ ପିତାଶ୍ରୀଙ୍କ ଠାରୁ ଜାଣିପାରିଛି, ଯେବେ ସିଏ ନିଜ ଶିଷ୍ୟମାନଙ୍କୁ ଚଣାର ଏକ ଦାନା ଦେଖେଇ ସୃଷ୍ଟିର ଚକ୍ର ବିଷୟରେ ବୁଝାଉଥିଲେ। ଏବେ କେତେଟା ଦେଖାଯାଉଛି?
ଦୁଇଟି ମିତ୍ର।
ଏହା ହେଉଛି ପତି ପତ୍ନୀର ସମ୍ପର୍କ। ସେମାନେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଏକ ଅଟନ୍ତି, ଯେମିତି ଏହି ଚଣା। ଗୋଟିଏ ଚଣା ଭିତରେ ଦୁଇଟି ଦାନା ଥିବା ସତ୍ତ୍ୱେ ବି ଗୋଟିଏ ଦାନା ଦେଖାଯାଇଥାଏ। ଯେପରି ଏହି ଦୁଇଟି ଦାନାକୁ ଏହି ଆବରଣ ଗୋଟିଏ କରି ରଖିଛି, ସେହିପରି ପତି ପତ୍ନୀଙ୍କୁ ବି ବିଶ୍ୱାସର ଆବରଣ ଏକ କରି ରଖିଥାଏ।
ବହୁତ ସୁନ୍ଦର ବ୍ୟାଖ୍ୟା କଲ ତୁମେ ମିତ୍ର। ଯେଉଁପରି ଚଣାର ଦୁଇଟି ଭାଗ ପରସ୍ପର ସହିତ ସଂଯୁକ୍ତ ହେଇଥାନ୍ତି, ସେମିତି ସତୀ ଶିବଙ୍କ ସହିତ ସଂଯୁକ୍ତ ହେଇନଥିଲେ। ପ୍ରଥମେ ଶିବଙ୍କୁ ସନ୍ଦେହ କଲେ, ଆଉ ଯେତେବେଳେ ସନ୍ଦେହ ଦୂର ହେଲା, ସେତେବେଳେ ଶିବ ମନା କରିବା ପରେ ମଧ୍ୟ ନିଜ ପିତା ପ୍ରଜାପତି ଦକ୍ଷଙ୍କର ଯଜ୍ଞରେ ସମ୍ମିଳିତ ହେଇଥିଲେ। ଏହା ହିଁ ସତୀଙ୍କର ଅପୂର୍ଣ୍ଣତା ଥିଲା, ଅତୁଟ ବିଶ୍ୱାସର ଅଭାବ।
ମୁଁ ବୁଝିଗଲି ମିତ୍ର। ଯେମିତି ଏଇ ଦାନା ଭାଙ୍ଗିଗଲା ପରେ ଆଉ ଯୋଡ଼ି ହୋଇପାରେ ନା, ସେମିତି ହିଁ ଏବେ ତାଙ୍କୁ ପୁନଃ ଜନ୍ମ ନେବାକୁ ପଡ଼ିବ।
ତାହା ତ ମିତ୍ର କହିବେ, ପୁଣି ଆଗକୁ କ'ଣ ହେଲା? କ'ଣ ଶିବଙ୍କର ଆଦିଶକ୍ତିଙ୍କର ଅପୂର୍ଣ୍ଣତାରୁ ଜନ୍ମିଥିବା ନୈରାଶ୍ୟ ଆଉ ସତୀଙ୍କ ବିଚ୍ଛେଦର ପୀଡ଼ା ସମାପ୍ତ ହେଲା? ଯଦି ଆଦିଶକ୍ତି ପୁନର୍ଜନ୍ମ ନେଲେ, ତେବେ କ'ଣ ନିଜ ପୂର୍ଣ୍ଣତା ବିଷୟରେ ଜ୍ଞାତ ହେଲେ?
ମୋର ସନ୍ଦେଶ ମହାସତୀ ଅନସୂୟାଙ୍କର ତପଶକ୍ତିରୁ ଜନ୍ମିଥିବା ସଙ୍କଟକୁ ଦୂର କରିପାରିବ। ଏବେ ତ ମହାସତୀ ଅନସୂୟାଙ୍କୁ ଆଉ ଏକ ପରୀକ୍ଷା ଦେବାକୁ ପଡ଼ିବ। ଏହି ପତ୍ରରେ ମୋର ଯେଉଁ ସର୍ତ୍ତ ଅଛି, ଯଦି ମହାଦେବ ଏହାକୁ ମାନିନେବେ, ତେବେ ମୁଁ କୈଳାସ ଫେରିଯିବି।
ତୁମର ପ୍ରସ୍ତାବକୁ ସ୍ୱୀକାର କରିବା ପାଇଁ ଯଦି ମୁଁ କାଲି ଯାଏ ଆଉ ଫେରିବାକୁ ବିଳମ୍ବ ହୁଏ ତେବେ?
ତାଙ୍କର ଏମିତି କହିବାର ଅର୍ଥ କ'ଣ? ତାଙ୍କର ସଂକେତ ଆଉ ମୋର ଅପୂର୍ଣ୍ଣତା ପ୍ରତି ନଥିଲା ତ, ଯେଉଁ କାରଣରୁ ସିଏ ମୋତେ ତ୍ୟାଗ କରି ଦେବୀ ଅନସୂୟାଙ୍କ ପୁତ୍ର ହେଇଗଲେ?
କୁହନ୍ତୁ ମିତ୍ର, ସତୀଙ୍କ ପରେ ଆଦିଶକ୍ତି କେଉଁ ରୂପରେ ଜନ୍ମ ନେଲେ? ଆଉ ଶିବଙ୍କୁ କିପରି ପାଇଲେ? ନିଜ ପୂର୍ଣ୍ଣତା ଦ୍ୱାରା ନା କୌଣସି?
ଭୋଳା,
ମା,
ଏ କଥା ଏଇଠି ସମ୍ପୂର୍ଣ୍ଣ ହେଲା ବୋଲି ଜାଣ, ଆଉ ଗୃହକୁ ଚାଲ। ମୁଁ ମୋ ପୁତ୍ରଙ୍କୁ ଗୃହକୁ ନେଇଯିବା ପାଇଁ ଆସିଛି ଦେବୀ ପାର୍ବତୀ। ଆପଣଙ୍କ ଗୃହକୁ ଆସିବାର ବହୁତ ସମୟ ହେଇଗଲାଣି। ତମେ ଦୁହେଁ ବାହାରକୁ ଚାଲ, ମୁଁ ଆସୁଛି। ଶିବ ଏବଂ ସତୀଙ୍କ କଥା ସମାପ୍ତ ହେଇସାରିଛି ଦେବୀ ପାର୍ବତୀ। ଆଉ ଯଦି ମୁଁ ବୁଝିବାରେ କେଉଁଠି ଭୁଲ କରୁନି, ତେବେ ଆପଣ ଭୋଳାଙ୍କୁ ଶିବ ପାର୍ବତୀଙ୍କ କଥା ଶୁଣେଇବାକୁ ଚାହୁଁଛନ୍ତି, ଯାହା ମୋ ଦୃଷ୍ଟିରେ ମୋ ପୁତ୍ରଙ୍କୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଏକ ନିମ୍ନ ସ୍ତରର ପ୍ରୟାସ। ସେଥିପାଇଁ ଏବେ ମୁଁ ମୋ ପୁତ୍ର ଭୋଳାଙ୍କୁ ଶିବ ପାର୍ବତୀଙ୍କ କଥା ଶୁଣିବା ପାଇଁ ଅନୁମତି ଦେଇପାରିବିନି ଦେବୀ ପାର୍ବତୀ। ଆଉ ଆପଣ ଚେଷ୍ଟା ମଧ୍ୟ କରିବେନି।
ମିତ୍ର, କଥା ତ ଆହୁରି ମଧ୍ୟ ବାକି ଅଛି, ପରନ୍ତୁ ମାତା ତ ଆମର ଶୁଣିବା ଉପରେ ପ୍ରତିବନ୍ଧକ ଲଗାଇଦେଲେ। ଏବେ କଣ କରିବା?
କଥା ଶୁଣିବା
ପରନ୍ତୁ କେମିତି?
ଯେମିତି ଏ ପର୍ଯ୍ୟନ୍ତ ଶୁଣି ଆସୁଥିଲେ।
ନାଇଁ ନାଇଁ ମିତ୍ର, ମାତା ତ ଆମକୁ ଆସିବାକୁ ଦେବେନି। ଆମେ ଆସିଲେ ସେ କ୍ରୋଧ କରିବେ।
ମାତା କ୍ରୋଧ କରିବେ ନାହିଁ। ହଁ, ପ୍ରଥମେ ମନା ଅବଶ୍ୟ କରିବେ, ପରନ୍ତୁ କିଛି କ୍ଷଣ ପରେ ଅନୁମତି ଦେଇଦେବେ।